ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଇଡ଼ଲି ତ ଆପଣମାନେ ରେଗୁଲାର ବନାଉଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ଇଡ଼ଲିର ରେସିପି ସେୟାର କରିବି। ୟାକୁ ଆପଣ ଥରେ ବନେଇ ଖାଇଲେ ପୁରା ମ୍ୟାଙ୍ଗୋ ସିଜନ୍ ଶେଷ ହେବା ପର୍ଯ୍ୟନ୍ତ ରେଗୁଲାର ବନେଇବାକୁ ଇଚ୍ଛା ହେବ। ଏହି ଇଡ଼ଲିକୁ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି। ଦେଖନ୍ତୁ, ମୁଁ ଯେମିତି ଛୁରୀରେ କାଟି ଦେଉଛି, ଆପଣ ପ୍ରଥମେ ଛୁରୀରେ ସେମିତି କାଟିଦେବେ। ତାପରେ ସ୍ପୁନ୍ ସାହାଯ୍ୟରେ ତାର ପଲ୍ପ ବାହାର କରିନେବେ। ଦେଖନ୍ତୁ, ମୁଁ ଯେମିତି ସ୍ପୁନ୍ରେ ପଲ୍ପ ବାହାର କରିନେଉଛି, ଆପଣ ମଧ୍ୟ ଠିକ୍ ସେମିତି ପଲ୍ପ ବାହାର କରିନେବେ। ଏବେ ତ ପାଚିଲା ଆମ୍ବ ମିଳିଲାଣି। ଆପଣ ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଏବେ ଦୁଇଟି ଆମ୍ବରୁ ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ରେଡ଼ି ହେଇଯାଇଛି। ତାକୁ ମୁଁ ମିକ୍ସଚର୍ ଜାର୍କୁ ଦେଇଦେଉଛି। ସେଥିରେ 2 ଚାମଚ ଚିନି ଦେଉଛି। ଆପଣ ଆମ୍ବର ମିଠା ସ୍ୱାଦ ଅନୁସାରେ ଚିନି ଦେବେ। ଏବେ ସେଥିରେ ମୁଁ ଗୋଟେ ଗୁଜୁରାତିକୁ ଦେଇଦେଉଛି। ଏବେ ମୁଁ ମ୍ୟାଙ୍ଗୋର ପ୍ୟୁରି ବନେଇ ନେଉଛି। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋର ଫାଇନ୍ ପ୍ୟୁରି ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏବେ ଏଇ ମ୍ୟାଙ୍ଗୋ ପ୍ୟୁରି ସହିତ ମୁଁ ହାଫ୍ କପ୍ ସୁଜି ଦେଉଛି। ଗୋଟେ କପ୍ ମ୍ୟାଙ୍ଗୋ ପ୍ୟୁରିରେ ମୁଁ ହାଫ୍ କପ୍ ସୁଜି ଦେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ସେଥିରେ ମୁଁ 5-6ଟି କାଜୁ ଦେଉଛି। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନହେଲେ ବିଲକୁଲ ଡ୍ରାଏ ଫ୍ରୁଟ୍ସ ନଦେଲେ ବି ଏଇ ଇଡ଼ଲି ବହୁତ ସୁନ୍ଦର ଲାଗିବ। ଏବେ ଏହାକୁ କଭର୍ କରି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ବେଟର୍ ପୁରା ରେଡ଼ି ହେଇଯାଇଛି। ବେଟର୍କୁ ମୁଁ ଆଉ ଟିକେ ଏମିତି ମିଶାଇ ଦେଉଛି। ଏବେ ଏଥିରେ ମୁଁ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଉଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଇଡ଼ଲି ମୋଲ୍ଡରେ ଅଳ୍ପ ତେଲ ଦେଇ ମୁଁ ଇଡ଼ଲି ମୋଲ୍ଡକୁ ଗ୍ରୀସ୍ କରିନେଉଛି। ଏଇଠି ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଟିକେ ଗାଢ଼ ଲାଗିବ, ତାହେଲେ ଆପଣ 1-2 ଚାମଚ କ୍ଷୀର ଆଡ଼୍ କରିପାରିବେ। ଏବେ ଇଡ଼ଲି ମୋଲ୍ଡରେ ମୁଁ ବେଟର ଦେଇଦେଉଛି। ଏବେ ଇଡ଼ଲି ମୋଲ୍ଡ ରେଡ଼ି ହେଇଯାଇଛି। ଇଡ଼ଲି କୁକରରେ ପାଣି ଫୁଟିଯିବା ପରେ ଧ୍ୟାନର ସହିତ ଇଡ଼ଲି ଷ୍ଟାଣ୍ଡକୁ ଦେବେ ଏବଂ ଏହାକୁ ମୁଁ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଟୁଥପିକ୍ ସାହାଯ୍ୟରେ ଚେକ୍ କରୁଛି। ଟୁଥପିକ୍ରେ ବିଲକୁଲ ବି ଲାଗୁନାହିଁ। ଏବେ ଇଡ଼ଲି ଆମର ରେଡ଼ି ହେଇଯାଇଛି। ତାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଏଇଠି ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ସବୁ ଇଡ଼ଲିକି ମୁଁ ବାହାର କରିଦେଉଛି। ଦେଖନ୍ତୁ, ଇଡ଼ଲି ମୋଲ୍ଡରେ ବିଲକୁଲ ବି ଇଡ଼ଲି ଲାଗୁନାହିଁ। ଏଇ ରସିଲା ଇଡ଼ଲିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ବାଏ ବାଏ, ଟେକ୍ କେୟାର।